ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତୃତୀୟ ପର୍ଯ୍ୟାୟ ସ୍ମାର୍ଟ ସ୍କୁଲ ଉଦ୍ଘାଟନ। ଶେରଗଡ଼ରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଓ 5ଟି ସଚିବ ପି କାର୍ତ୍ତିକେୟ ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ତୃତୀୟ ପର୍ଯ୍ୟାୟରେ ପାଞ୍ଚଟି ସ୍ମାର୍ଟ ଉଚ୍ଚ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶେରଗଡ଼ ବ୍ଲକରେ ଓଡ଼ିଶା ବିଧାନସଭାର ଦୁଇ ଜଣ ମନ୍ତ୍ରୀ ଓ ନଅ ଜଣ ବିଧାୟକ 5ଟି ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟର ଉନ୍ନତ ମାନର କ୍ଲାସରୁମ୍, ଉନ୍ନତମାନ ବିଜ୍ଞାନ ପ୍ରୟୋଗଶାଳା, ଅତ୍ୟାଧୁନିକ ସାଜସଜ୍ଜା ସହ ଡିଜିଟାଲ ଡିସପ୍ଲେ ସାଙ୍ଗକୁ ବ୍ଲାକବୋର୍ଡ ବଦଳରେ ହ୍ୱାଇଟ୍ ବୋର୍ଡରେ ଲେଖାଯିବ। ଏହା ସ୍ମାର୍ଟ ସ୍କୁଲ ଲାଇବ୍ରେରୀକୁ ସୁନ୍ଦର ପରିବେଶରେ ବାତାବରଣରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ ବୋଲି କହିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ବିକ୍ରମ କେଶରୀ ଆରୁଖ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ ନାରାୟଣ ଜେନା, ବିଧାୟକ ଭୁବନେଶ୍ୱର ମଧ୍ୟ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ରଙ୍ଗେଇ ଲୁଣ୍ଡା ବିଡିଓ ପ୍ରସନ୍ନ କୁମାର ମିଶ୍ର। ସେହିଭଳି କୃଷ୍ଣଜାଇ ଉଚ୍ଚ ବିଦ୍ୟାଳୟରେ ବେଗୁନିଆ ଓ ସତ୍ୟବାଦୀ ବିଧାୟକ ରାଜେନ୍ଦ୍ର ସାହୁ, ଉମାକାନ୍ତ ସାମନ୍ତରାୟ, ଏଡିଏମ୍ ରାଜସ୍ୱ ବିଭାଗ ଅମୂଲ୍ୟ କୁମାର ସାହୁ, ପୋଲସରା ବିଡିଓ ସୁରଞ୍ଜନ କୁମାର ସାହୁ, ପଞ୍ଚାୟତ ହାଇସ୍କୁଲ ଆଲରିଗଡ଼ ଉଚ୍ଚ ବିଦ୍ୟାଳୟରେ କୁଚିଣ୍ଡା ଓ ଆସ୍କା ବିଧାୟିକା କିଶୋରଚନ୍ଦ୍ର ନାୟକ ଓ ମଞ୍ଜୁଳା ସ୍ୱାଇଁ, ଏଡିଏମ୍ ଲୀନା କୁମାରୀ, ଜଗନ୍ନାଥ ପ୍ରସାଦ, ବିଡିଓ ଅନୁପ ପଣ୍ଡା। ଧବଳପୁର ଉଚ୍ଚ ବିଦ୍ୟାଳୟରେ ଚିଲିକା ଓ ବିଞ୍ଝାରପୁର ବିଧାୟିକା ପ୍ରଶାନ୍ତ ଜଗଦେବ, ପ୍ରମିଳା ମଲ୍ଲିକ, ଉପଜିଲ୍ଲାପାଳ ଭଞ୍ଜନଗର ରାଜେନ୍ଦ୍ର ମିଞ୍ଜ, ହଳଧର ଶବର, ବିଡିଓ ଦିଗପହଣ୍ଡି। କୁରୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଓ ପ୍ରଶାନ୍ତ କୁମାର ରାଉତ, ଭୁବନେଶ୍ୱର ଉତ୍ତର ବିଧାୟକ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ, କବିସୂର୍ଯ୍ୟନଗର ବିଡିଓ ବାସୁଦେବ ନାୟକ ସହ ସମସ୍ତ ବିଧାୟକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନର ଉନ୍ନତିମୂଳକ କାର୍ଯ୍ୟ, ଡାମ୍ପ୍ରା ହ୍ରଦ, ତାରାତାରିଣୀ ମନ୍ଦିର ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ହୀନ ବେହେରା, ହୃଷିକେଶ ପାଢ଼ୀ, ଦେବୀ ପ୍ରସାଦ ଦାସ ସହ ବ୍ଲକର ଅନ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସ୍ମାର୍ଟ ବିଦ୍ୟାଳୟଗୁଡ଼ିକର ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକରୁ ବିନୋରୀ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।